ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସବୁ ଭଲରେ ଥିବେ। ଆଜି ଓମାନ ଆସିବାର ଅଛି, ମାନେ ଓମାନର କିଛି ରୁଲ୍ ଅଛି, ସେ ରୁଲ୍ ଫଲୋ କରିବାକୁ ପଡ଼ିବ। ସୋ ସେ ରୁଲ୍ ସବୁ କ'ଣ ଅଛି ବ୍ଲଗ୍ରେ ମୁଁ ଦେଖେଇବି। ଓମାନ ଆସୁଛେ ମାନେ ସେ ରୁଲ୍ଟା କେମିତି ହେଲେ। Hi sir, morning.
Morning. Introduce myself.
ଆଙ୍କୁ କହୁଛନ୍ତି ଆମ QC, P line QC. Sir, where are you from?
I'm from Kerala.
Kerala.
And I hope you guys are all enjoying.
What is your job rule?
This, I'm QC here. My name is Arun. Enjoy.
Arun sir ବହୁତ ଭଲ, ଆଙ୍କେ ଆମ କ୍ଲୋଜ୍ ରହିବେ ଫ୍ରେଣ୍ଡ ଭଳିଆ।
आज मैं डिस्कस करेंगे ज़्यादा इंसिडेंट मैं डिस्कस।
हाँ, बोलो।
अपना काम है वेल्डिंग, कटिंग, वेल्डिंग। काम करने में ओवर कॉन्फिडेंस का इस्तेमाल ना करें और कोई भी चीज़ उठाना हो, अकेला ना उठाए।
6:45 सुबह में वो गाड़ी मेंटेनेंस के लिए दिया टिप्पर मैकेनिक के लिए। वो मैकेनिक नीचे एयर सिस्टम है ना, ब्रेक एयर सिस्टम है ना, वो खतरा है। वो रिपेयर आने के टाइम में सेम गाड़ी ऑपरेटर वो गाड़ी है ऑन किया तो दोनों वो टिप्पर जर्क किया तो वो टायर के नीचे दोनों लेग्स भी इंजरी है। इधर दो लेग इंजरी हो गया। वो भी डिक्लेयर नहीं है LTI, वो इंसिडेंट है, वो हॉस्पिटलाइज्ड है। अभी आने के बाद वो LTI declare करेगा। क्या इसमें क्या क्या है प्रॉब्लम? एनी सर्विस में बड़ा वाला व्हीकल, छोटा वाला, पूरा रिपेयर आने टाइम में पूरा इंजन ऑफ करो। रिपेयर आने का टाइम में भी नेक्स्ट सेम दिन में 9:30 मॉर्निंग भी सेम मॉर्निंग टिप्पर एक्सकेवेटर।
ମାନେ ଓମାନ ଆସିଲେ ମାନେ ଏଇଟା PDO government ଥିବ, ପେଟ୍ରୋଲ ଡେଭଲପମେଣ୍ଟ ଓମାନ। ଓ ତା ରୁଲ୍ସ ମୁଁ ଦେଖେଇବି। ତା ରୁଲ୍ସ ରହିବ ଫାଷ୍ଟ ଷ୍ଟାର୍ଟିଂରେ ଆସୁ ଆସୁ ତା ରୁଲ୍ସ କେମିତି ଫଲୋ କରିବାକୁ ପଡ଼ିବ, ସେ ରୁଲ୍ ଯାକ କ'ଣ କ'ଣ ନାହିଁ। ଦେଖ, ଫାଷ୍ଟ ଆସିବ life saving rule. Life saving ରୁଲ୍ରେ ଆସିବ ତୁମକୁ ଏଇଟା କନଫାଇଣ୍ଡ ସ୍ପେସ୍, ମାନେ ଯେଉଁଟା ଖାଲ ଟାଇପ୍ର, ମାନେ କେଉଁଠି ଖାଲରେ ଏମିତି ଓହ୍ଲିବ ବେଲେ ତାର ଗୋଟେ ପ୍ରୋସିଜିଓର ଥିବ, ପରମିଟ୍ ନେଇକି କନଫାଇଣ୍ଡ ସ୍ପେସ୍। ଡ୍ରାଇଭିଂ ଏଇଟା ନର୍ମାଲ୍ ଆମ ଜାଣିଥିବା କଥା। ସିଟ୍ ବେଲ୍ଟ ମୋବାଇଲ୍ ଥାଇ ୟୁଜ୍ କରିବାନି, ସିଟ୍ ବେଲ୍ଟ ୟୁଜ୍ କରିବାକୁ ପଡ଼ିବ, ଓଭର ସ୍ପିଡ଼୍ ଚଲେଇବା ପଡ଼ିବନି। ସେଫ୍ ମେକାନିକାଲ୍ ଲିଫ୍ଟିଂ, ମାନେ ଲିଫ୍ଟିଂ କଲା ଟାଇମ୍ରେ ଯେଉଁଟା ବି ସାମାନ କ'ଣ ଉଠାଉଛନ୍ତି ବୋଲେ ପ୍ରପର୍ ବେଲ୍ଟ ସବୁ ଚେକ୍ କରିକି ସେଫ୍ରେ କାମ କରିବାକୁ ପଡ଼ିବ। ସବୁ ସେଫ୍ଟି ନେଇକି ଓମାନର ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ୍। ତାପରେ ଆସିଲା ଏନର୍ଜି ଆଇସୋଲେସନ୍। ଏନର୍ଜି ଆଇସୋଲେସନ୍ ମାନେ ଆମର ଯାହା ବି ଗୋଟେ ଜିନିଷ ୟୁଜ୍ କରୁଛେ, ଲାଇକ୍ ଆମର ଗ୍ରାଇଣ୍ଡରରେ କରେଣ୍ଟ ଯେଉଁଟା ଏନର୍ଜି, ମାନେ କରେଣ୍ଟ ପାୱାର ଥିବ ତାହିଁରେ, ତୁମେ ପ୍ଲଗ୍ କାଢ଼ିଲା ଯାଏଁ ତାର ପାୱାର ରହିବ। ସୁଇଚ୍ ଅଫ୍ କଲେ ବି ଏନର୍ଜି ରହିବ। ସେ ଏନର୍ଜିଟା ହେଉଛି ଆଇସୋଲେସନ୍ ହେବ। ସେ ଆଇସୋଲେସନ୍ ହେଲା ମାନେ କରେଣ୍ଟ ଥିବ। ସୋ ସୁଇଚ୍ ଅଫ୍ କରିକି ସେଇଟା ବି ଚେକ୍ କରିକି ବରାବର ସେଫ୍ଟି ସହିତ ରହିବାକୁ ପଡ଼ିବ। ତାପରେ ହଟ୍ ୱାର୍କ, ଯେଉଁଟା ଆମେ ୱେଲ୍ଡିଂ, ଗ୍ୟାସ୍ କଟିଂ ହେଉଛି, ସେ ସବୁ ଯେଉଁ ଗରମ କାମଟାକୁ ହଟ୍ ୱାର୍କ କୁହେ। ଲାଇନ୍ ଅଫ୍ ଫାୟାର୍, ସବୁ କାମରେ ଫାୟାର୍ ତାହିଁରେ ବିପଦ। ଲାଇନ୍ ଅଫ୍ ଫାୟାର୍ ମାନେ ବିପଦ, କେଉଁ କାମ କରୁଛ ତାହିଁରେ କ'ଣ ବିପଦ ଅଛି ଆଗରୁ ଜାଣିକିରି ତାଠୁ ଦୂର ରହିବ, ବିପଦ ସେଫ୍ରେ କାମ କରିବ ସେ ଟାଇପ୍। ଆଉ ୱାର୍କ ଅଥରାଇଜେସନ୍ ମାନେ ୱାର୍କ ପରମିଟ୍, ବୋଲେ ସବୁ ଜାଗା ରୁଲ୍ ଅଛି ଜାଣି କନଫାଇଣ୍ଡ ସେ ସବୁରୁ ପରମିଟ୍ ନେବାକୁ ପଡ଼ିବ। Permit, work authorization, proper paper ଥିବ। ଲିଫ୍ଟିଂ କରୁଛ ମାନେ ତାକୁ ବି ପେପର୍, ସେମିତି work authorization. Work at height, ଆମେ ଯାହା ବି ହାଇଟ୍ରେ କାମ କରିବା, ଯାହା ଏବେ ଯଦି କ'ଣ କିଛି ଉପରକୁ ଚଢ଼ିକି କାମ କରିବା ଅଛି ମାନେ ଆମ ସେଫ୍ଟି ହାର୍ନେସ୍ କେମିତି ହେଲେ ୟୁଜ୍ କରିବାକୁ ପଡ଼ିବ। ଯାହା ତ ସେଫ୍ଟି ବେଲ୍ଟ କହିବା, ସେଇଟା ଲଗେଇକି ୟୁଜ୍ କରିବ। Bypass safety control, bypass safety control, ଯେଉଁଟା ବି କାମ କରୁଛ କଣ୍ଟ୍ରୋଲରେ କାମ କରିବାକୁ ପଡ଼ିବ, ମାନେ ନିୟନ୍ତ୍ରଣ ସୁରକ୍ଷା ସେଇଟା ଦେଖିବାକୁ ପଡ଼ିବ। ଆମେ ଏଇଟା ଏତିକି ଲାଇଫ୍ ସେଭିଂ ରୁଲ୍, ଏ ସବୁ ରୁଲ୍ରେ ୱାର୍କ ଅଥରାଇଜେସନ୍ରେ ପରମିଟ୍ ନେଇ। ତାପରେ PDOର ଆଉ ଗୋଟେ ରୁଲ୍ ଆସିଯିବ, PDO house rule. PDO house rule ଏଇଟା ବି ଫଲୋ କରିବାକୁ ପଡ଼ିବ, 100% ଫଲୋ କରିବାକୁ ପଡ଼ିବ। Stop any job that feels unsafe, ମାନେ କେଉଁ କାମ କଲାଠୁ ଯଦି କ'ଣ ଭୁଲ କରୁଛ ବୋଲି ଜାଣିଲା ବୋଲେ ଇମିଡ଼ିଏଟଲି ବନ୍ଦ କରିବ, ବନ୍ଦ କରିକି ଆଉ ଜଣକୁ ପଚାରିବ, ମାନେ ଯିଏ ସିନିୟର ଥିବ ଏମିତି।
ଫାଷ୍ଟ କାମ ବିଷୟରେ ପୁରା understand the rules for job, find out କାମ, ଯେଉଁ କାମ ତୁମକୁ ଦିଆହେଲା ସେ କାମ ବିଷୟରେ ପ୍ରପର୍ ଜାଣିବାକୁ ପଡ଼ିବ। ଫାଷ୍ଟ ଜାଣିବ, ତାପରେ ହିଁ କାମ ଷ୍ଟାର୍ଟ କରିବ। ତାପରେ I wear the correct personal protective equipment, ମାନେ ପିପିଇ, ଯାହା ଆମର ପିପିଇ ମାନେ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଯାହା ଆମର ହେଲମେଟ୍ ଅଛି, ଚଷମା ଅଛି, ସବୁ ଗ୍ଲୋଭ୍ସ, ପ୍ରପର୍ ପିପିଇ, କଭରାଲ, ସବୁ ପିପିଇ ଯେତିକି ଥିବ। I use the right tools. First starting ପିଡ଼ିଓର golden ରୁଲ୍ଟା ଏଇଟା ହେଲା ପରେ ତାପରେ life saving rule, house rule ଆସିବ। ଏଇଟାରେ ଆସିବ କମ୍ପ୍ଲାଏ, ଇଣ୍ଟରଭେନ୍, ରେସ୍ପେକ୍ଟ। କମ୍ପ୍ଲାଏ ମତଲବ ଏଇଠିର ଯାହା ଲ ଗଭର୍ଣ୍ଣମେଣ୍ଟ ଅଛି ତାର ରୁଲ୍ସ ଫଲୋ କରିବାକୁ, ପ୍ଲସ୍ ଏଇଠିର ପିଡ଼ିଓ ଯାହା ରୁଲ୍ସ ଅଛି, ପେଟ୍ରୋଲ ଡେଭଲପମେଣ୍ଟ ଓମାନର, ତାର ରୁଲ୍ ଫଲୋ କରିବାକୁ, ପ୍ଲସ୍ କମ୍ପାନୀର ଯାହା ରୁଲ୍ସ ଅଛି ସେଇଟା ଫଲୋ କରିବାକୁ। Intervene unsafe or non compliant action, ମାନେ କିଏ ବି ଏବେ ମୁଁ ଯଦି କିଛି ଭୁଲ କାମ କରୁଛି ମାନେ ତୁମକୁ ଅଧିକାର ଅଛି ଡାଇରେକ୍ଟ ତାଙ୍କୁ, ତୁମେ ଭୁଲ କରୁଛ, କାମ କରିବା ହେବନି। ସେଠି ଭଲରେ କହିବାକୁ ପଡ଼ିବ, ଏଇଟା ଏମିତି କାମ ହେବନି, ଆର କ'ଣ ଖତରା ଅଛି ବୋଲି। ତାର ରେସପେକ୍ଟ ମାନେ କାମ ଆମ ଟୁଲ୍ସକୁ, ଆମ କାମ ଉପରକୁ, ଆମ ସହିତ କାମ ମିଶି କ୍ରୁ ମେମ୍ବରକୁ ସମସ୍ତ ରେସପେକ୍ଟ ଦେବେ। ତା ପିଡ଼ିଓର ଏମର୍ଜେନ୍ସି ନମ୍ବର ଏଇଟା ବି ମନେ ରଖିବ, ଏଇଟା ମେନ୍। କ'ଣ ବି ଏମର୍ଜେନ୍ସି ହେଲେ ଏଇଟା ଟେଲିଫୋନ୍ ନମ୍ବରଟା 5555, ଆଉ ତାପରେ 2435555, 246755। ଏଇଟା ପିଡ଼ିଓର ଏମର୍ଜେନ୍ସି ନମ୍ବର। ତୁମ ଯାହା ଅସୁବିଧା ହେଲା ଏ ନମ୍ବରରେ ଫୋନ୍ କରି ଜଣାଇବାକୁ ପଡ଼ିବ। ଏତିକି ରୁଲ୍ ଜାଣିଲେ, ଏଇଟା ଏତିକି ରୁଲ୍ ହେଇଗଲା ପରେ ଆହୁରି ଅଛି LTI। LTI ମାନେ ଲାଷ୍ଟ ଟାଇମ୍ ଇଞ୍ଜୁରି, ବୁଝିଲେ ନା? LTI ଦେଖ, LTI ମାନେ ଯେଉଁ ଲାଷ୍ଟ LTI ଏସବୁ ଏମିତି ଆସିବ। LTI, last time injury. ଏବେ ପ୍ରେଜେଣ୍ଟ ଆମର ଓମାନରେ ପିଡ଼ିଓ ତରଫରୁ LTI 14ଟା LTI ହେଇଗଲା, ମାନେ 14ଟା ଇନସିଡେଣ୍ଟ, 14ଟା କମ୍ପାନୀରେ ଆକ୍ସିଡେଣ୍ଟ ଯାହା ହେବ, ଯାହା ସେଇଟା LTIରେ ଲଗାଯିବ। ତାପରେ ଏଇଟାକୁ ମନେ ରଖିବାକୁ ପଡ଼ିବ, ମାନେ ପିଡ଼ିଓ ସେଫ୍ଟି ଆଇଲା ବେଳକୁ ପଚାରିବ। ତୁମକୁ ଯଦି ବାରବାର ସବୁ ମନେ ରଖିକି ଆନ୍ସର୍ ଦେଲ ମାନେ ତୁମକୁ 15 ରିଆଲ ମିଳିବ, ଗିଫ୍ଟ ବି ମିଳିବ। ସୋ ଟିକେ ଭଲରେ ମନେ ରଖିକି କହିବାକୁ ପଡ଼ିବ। ମନେ ରଖିକି କହିଲେ ଭଲ ଗିଫ୍ଟ ମିଳେ। 15 ରିଆଲ ମାନେ 3500 ଟଙ୍କା ହେଲା ଇଣ୍ଡିଆରେ। ସୋ ଏସବୁ ମନେ ରଖି ଏ ରୁଲ୍ସ ଜାଣିବାକୁ ପଡ଼ିବ ଓମାନ ଆସିବା ଆଗରୁ। ତୁମେ ଯଦି ଆସୁଛନ୍ତି ଓମାନ, ଆଉ ପିପିରେ ଏତିକି ରହିବ। ଦେଖ, ପର୍ସନାଲ୍ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ ସେଇଟା କହୁଥିଲି ନା ସେଇଟା। ତାପରେ ଆସିଲା I wash ଏରିଆଟା। ଏଇଟା ଆମକୁ ସଡ଼ନଲି ଯଦି କାମ କଲା ଟାଇମ୍ରେ କ'ଣ ଯଦି ଆଖିରେ ପଶିଗଲା ମାନେ ଏଇଟା ଡାଇରେକ୍ଟ କାଢ଼ିକି, ଏମିତି କାଢ଼ିକିରି ଦେଖ କେମିତି ପାଣି, ଏଇଟା ଡାଇରେକ୍ଟ ଆଖି ସେଇଠି ଲଗେଇବାକୁ ପଡ଼ିବ। ଏଇଟା ଆଖି ଲଗେଇଲ ପୁରା ପାଣି ଏତା ହେବ। ଏମିତି ପାଣି ଆଖି ଲଗେଇଲ ଆଉ ଆଖିରେ ଯାହା ପଡ଼ୁଛି ସବୁ ବାହାରି ପଡ଼ିବ। ଇଣ୍ଟରଭେନ୍ କିଏ ହେଉଛି ହଉ, କିଏ ଆସିଲେ ବି ଭୁଲ କରୁଛି ମାନେ ତୁମେ ଇଣ୍ଟରଭେନ୍ କରିପାରିବ, ସେତେ ଅଧିକାର ଦେଇଛନ୍ତି ଆମ କମ୍ପାନୀରେ CEO ସେଟା। ତାପରେ ଆମ କମ୍ପାନୀର ପଲିସି ଥିବ, ତିନିଟା policy: smoking, drugs and alcohol policy, ଯେଉଁ ସ୍ମୋକ୍। ତାପରେ ଡ୍ରାଇଭିଂ କମ୍ୟୁନିଟି, ଏଇଟା ଡ୍ରାଇଭିଂ ଡ୍ରାଇଭର ଯାହା ବୁଝି ଏଇଟା ଏବେ ଜାଣିଥିବାକୁ ପଡ଼ିବ, ସିଟ୍ ବେଲ୍ଟ ପିନ୍ଧିବାକୁ ପଡ଼ିବ, ମୋବାଇଲରେ କଥା ହେବନି, ଏସବୁ ପଲିସି ଏଇଟା। ଆଉ health safety environment, HSE, health safety environment ମାନେ ଆମ ଦେହ କ'ଣ ହେଲେ ବି କମ୍ପାନୀର ରେସ୍ପନ୍ସିବିଲିଟି ରୁଲ୍ସ ଜାଗେଇ ଯାବ। ଭିଡ଼ିଓରେ ଆପଣଙ୍କୁ ଦେଖାଯିବ ନା ନାହିଁ, ଭିଡ଼ିଓଟା ଷ୍ଟପ୍ କରି ସ୍କ୍ରିନସଟ୍ ନେଇଯିବେ। ଆଉ ଖରାଦିନ ଆସିଲା ମାନେ ଏ ରୁଲ୍ଟା ଫଲୋ ହେଇଯିବ। ଖରାଦିନରେ ମାନେ ଖରାଦିନରେ ରେଷ୍ଟ ଟାଇମିଂରେ ଏମିତି ପୁରା ପୁରା ରେଷ୍ଟ କର, ଏସିରୁ ଆୱାରନେସ୍। ଓମାନର ରୁଲ୍ ସେତିକି, ତାଠୁ ଅଧିକ କିଛି ନାହିଁ। ସେତିକି ରୁଲ୍ କେମିତି ହେଲେ ଓମାନ ଆସୁଛନ୍ତି ମାନେ ତୁମ ଆଗରୁ ଓମାନ ଆସୁଛନ୍ତି ମାନେ ଉଠିଲା ପରେ କମ୍ପାନୀର ତମ ପାସପୋର୍ଟ ସବୁ ସବମିଟ୍ କଲା ପରେ ତୁମକୁ ଟ୍ରେନିଂ ଦେବେ। କେମିତି ହେଲେ ଗୋଟେ 7 ଡେଜ୍ ରଖିବେ। ଏସବୁ ଟ୍ରେନିଂ PDO ତରଫରୁ, ମାନେ PDO ଗଭର୍ଣ୍ଣମେଣ୍ଟର ଟ୍ରେନିଂ ଦେବେ। ଏ ଟ୍ରେନିଂରେ ଆପଣ ପୁରା ଜାଣିବାକୁ ପଡ଼ିବ। ଫାଇନାଲି ମୁଁ ସେଇଠୁ ରେକର୍ଡ଼ିଂ କରିକି ପଳେଇଲା ପରେ ରିଟର୍ନ ହେଉଛି। ଆଉ ଯାହା ରୁଲ୍ ଥିଲା ମୁଁ ଭାବୁଛି ତମ ସମସ୍ତଙ୍କୁ ବୁଝା ପଡ଼ିବ ବୋଲି। ଆଉ ସେଇଠି କ'ଣ ବହୁତ କମେଣ୍ଟ କରି ଜଣାନ୍ତୁ, ତାପରେ ମୋତେ କହିବେ ଆଉ କ'ଣ ଓମାନର ରୁଲ୍ ବିଷୟରେ ୟା ଓମାନର କାମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ, ମାନେ ମୁଁ ସେ ଟପିକ୍ ଉପରେ ଭିଡ଼ିଓ କରିବି। ସୋ ଆଉ ଭିଡ଼ିଓ ଏତିକି ଷ୍ଟପ୍ କରିବା, ଲଙ୍ଗ୍ କରିବାନି। ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗୁଛି ବୋଲି। ଆଉ ଯଦି କିଛି ଭିଡ଼ିଓରେ କ'ଣ ଭୁଲ ହେଉଛି, କ୍ଷମା କରିବେ, କମେଣ୍ଟ କରି ଜଣାନ୍ତୁ। ଯାହା ବି ହେଉଛି ସପୋର୍ଟ କରନ୍ତୁ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପ୍ଲିଜ୍ ସବସ୍କ୍ରାଇବ୍ କର, ଲାଇକ୍ କର, ବହୁତ ରିକ୍ୱେଷ୍ଟ କରୁଛି। ଆଗକୁ ଆହୁରି ଭିଡ଼ିଓ ବନେଇବା। ମୁଁ ଓମାନର ଅଛି ବୋଲି ଓମାନର ରୁଲ୍ ରେଗୁଲେସନ୍ ବିଷୟରେ, ଓମାନର କାମ ବିଷୟରେ, ଓମାନ ଅଏଲ୍ ଆଣ୍ଡ ଗ୍ୟାସ୍ ବିଷୟରେ ଆଗା ମୁଁ ଯାହା ଟପିକ୍ ଅଛି ସେ ଟପିକ୍ରେ ଭିଡ଼ିଓ ବନେଇବି, କମେଣ୍ଟ କରି ଜଣାଅ। ଠିକ୍ ଅଛି, ଏତିକି। ଜୟ ଜଗନ୍ନାଥ। ଆଶା କରୁଛି